ଅପେକ୍ଷାର।
ହ୍ୟାଲୋ ଚଷମା ଭାଇ, ଏତେ ଥର ଆମର ଦେଖା ହବ ଦେଖା ହବ ଡିସ୍କସନ୍ ହେଲା ପରେ ଆଜି ଫାଇନାଲି ଦେଖା ହେଲା।
ମୋର ଗୋଟେ ଅଫସୋସ ରହିଗଲା, ମୁଁ ତାଙ୍କ ଭଏସ୍ର ବହୁତ ବଡ଼ ଫ୍ୟାନ୍। 400 ଟଙ୍କା ଅଛି, ହେଲା।
କ୍ୟାସ୍ 400 ଟଙ୍କା ଅଛି।
କ୍ୟାସ୍ 400 ଟଙ୍କା ଅଛି, ତମର 200 ଆଉ ମୋର 200 ହେଲା।
ଗୋଟେ ଗାଁରୁ ଦିଟା ମଣିଷ।
ଇଶ୍କ ହି ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଥମ୍ବନେଲ୍ ଦେଖିକି ତ ଆପଣ ସବୁ ଜାଣିପାରୁଥିବେ ମୁଁ କାହା ପାଖକୁ ଆସିଛି, କେମିତି ଆସିଛି। ତ ମୁଁ ଏବେ ପହଞ୍ଚି ଯାଇଛି। କେମିତି ଲାଗିଲା ମୋ ଦେଖିକି?
ସରପ୍ରାଇଜ୍।
କ'ଣ ପାଇଁ?
ମାନେ ସଡନ୍ ଫୋନ୍ କରି ବୋଲି ଅଫିସ୍ ତଳକୁ।
ଆଚ୍ଛା, ଚୁଟିଟା ଅବାଗିଆ ଦେଖା, ଲାଣ୍ଡି ଲାଣ୍ଡି ଦେଖାଯାଉଛି।
ଲାଣ୍ଡି ଲାଣ୍ଡି ଦେଖାଯାଉଛି, ଟେକିକି ବାନ୍ଧି ଦେଇଛି।
ଅଫିସିଆଲ ନା, ଅଫିସିଆଲ ଗେଟଅପ୍ ଅଛି। ଆଚ୍ଛା, ହଉ, ମୁଁ କୋଉଥିପାଇଁ ଆସିଛି କହିଲୁ? ତୁ ଜାଣିନୁ, କିନ୍ତୁ ମୋ ଭିଉଅର୍ସ ମାନେ ଜାଣି ସାରିଲେଣି ମୁଁ କୋଉଥିପାଇଁ ଆସିଛି।
କୋଉଥିପାଇଁ ଆସିଛ?
ତ ମୁଁ କହିଦେଲେ ମଜା କ'ଣ? ତୁ ଭିଡ଼ିଓ ବ୍ଲଗ୍ ଦେଖିଲେ ଜାଣିପାରିବୁ ମୁଁ କୋଉଥିପାଇଁ ଆସିଛି।
କୋଉଥିପାଇଁ ଆସିଛ ଆଜି? ବୋଧେ ମୋ ସାଙ୍ଗରେ ମୁଁ ଏ ଅଫିସ୍ ପରେ ବୋଧେ ଲଞ୍ଚ ଏକା ସାଙ୍ଗେ କରିବା ନା?
ହଁ, ମୁଁ ପୁଣି କେତେ ବାଟରୁ ଆସିଛି କଟକ।
ଧନ୍ୟବାଦ ଆପଣଙ୍କୁ। ଆପଣ କ'ଣ ଖାଇବା ପାଇଁ ଚାହୁଁଛନ୍ତି? ଏତେ ବାଟରୁ ଆସିଛନ୍ତି।
ବିନା ପିଆଜ ରସୁଣ ମଟନ୍।
କାଲି ବାକି।
କାଲିର ବ୍ଲଗ୍ କିଏ ମିସ୍ କରିଥିବ?
ବାକି ଟେଷ୍ଟି ଥିଲା ନା ନାଇଁ?
ବଢ଼ିଆ ଥିଲା।
ଏଇଟା ସତ କହିବ।
ହଁ, ଭଲ ଥିଲା।
ପୁରା ରିଏଲ୍ ରିଭ୍ୟୁ।
ଦେଖ, ମୁଁ ରିଏଲ୍ ରିଭ୍ୟୁ ଅଛି। ବହୁତ ଟେଷ୍ଟି ଥିଲା, ମାନେ ଅଲଗା ପ୍ରକାର ଥିଲା ସବୁ। ମାନେ ହୃଦୟରୁ କହୁଛି, ବହୁତ ଟେଷ୍ଟି ଥିଲା।
ଏବେ ଯାଇ ମନେ ଅଛି ଟେଷ୍ଟ। କେତେବେଳେ ଆସିଲାଣି ଯେ ଥକିଗଲି। ପରେ ଅଫିସ ଗଲେ ଖାଇବାର।
ତୁ ଖାଇବା ସେ ଖାଇସାରିଲୁଣି?
ଖାଇବା ତ ଅଫିସ।
ଓ, ଡାଇଟ୍ରେ ଅଛୁ ନା, ରୁଟି ଖାଉଛୁ?
ନାଇଁ, ରିଏଲ୍ କଥାଟା କହିପାରିବିନି କଣ ରୁଟି ଖାଉଛି।
ନାଇଁ ନାଇଁ, ଖା।
कुछ खाने के बाद कुछ मीठा हो जाए।
खाने के बाद कुछ मीठा हो जाए।
ମୁଁ ଏଇଟା ଅପସନ୍ରେ କିଛି ନଥିଲା ତ ମୁଁ ଏଇଟା
ହାତରେ ନଉନୁ, ପଡ଼ିଲେ କେମିତି ଲାଗିବ ସେଟାକୁ?
Not tasty.
ମାନେ ମୁଁ ଯଦି ତାକୁ ନ ନେଇକି ଯାଇଥାନ୍ତି ଆଜି, ଗଲା ପରେ ଫୋନରେ କହିଥାନ୍ତା, ଆଉ କହିଥାନ୍ତା କ'ଣ ଦୁନିଆ କଥା, କେତେ କଥା କହିଥାନ୍ତା।
ବହୁତ କଥା କହିଥାନ୍ତି। କ'ଣ କହିଥାନ୍ତି? କିଛି କହିନାହାନ୍ତି, ବଡ଼ ଭାଇବା।
କହିଲା, ଭାଇ ମୁଁ ତମକୁ କେତେଥର କହି, ତମେ ଆସିଲେ ମାନେ ତାଙ୍କ ପାଖକୁ ଗଲେ ମାନେ ମୋତେ ଜଣେଇବ ଟିକେ।
ତା ଦେହରେ ଫୋନଟା ସୁଇଚ୍ ଅଫ୍ କରିଦେଇଥିଲି।
ଫୋନ୍ଟା ନାଇଁ, ମୁଁ ସେଇଥିପାଇଁ କାଲି ରାତିରେ ଫୋନ୍ କଲି। କାଲି ରାତିରେ ମୁଁ ପ୍ଲାନ୍ କଲି ନାଇଁ ଯିବି ବୋଲି ପୀୟୁଷ ଭାଇଙ୍କ ପାଖକୁ। କହିଲି ନାଇଁ, ସରୋଜ କହିଥିଲା, ସରୋଜ ଟିକେ ଫୋନ୍ କରିଦିଏ। ତ ଏବେ ଆମେ ବାହାରି ଗଲୁ, ଟିକେ ଯାଉଛୁ ପୀୟୁଷ ଭାଇଙ୍କ ଘରକୁ, ମାନେ ଘର ପାଖକୁ ପୀୟୁଷ ଭାଇଙ୍କ ସହିତ ଦେଖା କରିବାକୁ। ବହୁତ ଦିନ ହେଲା ପ୍ଲାନ୍ କଲୁଣି, କିନ୍ତୁ ଟାଇମ୍ ହେଉନଥିଲା, ତାଙ୍କ ଟାଇମ୍କୁ ଆମ ଟାଇମ୍ ମ୍ୟାଚ୍ ଖାଉନଥିଲା। ଆଜି କଥାବାର୍ତ୍ତା ହେଇଛୁ, ଯାଉଛୁ ମୁଁ ଦେଖା କରିବାକୁ। ଭାଇ, ଦୀର୍ଘ ବର୍ଷ କେତେ ସମୟ ଭାଇ ହଇରାଣ କଲି ତା ପାଇଁ sorry।
ଜମା ବି ମୁଁ ହଇରାଣ ହେଇନି, ଜମା ବି ହଇରାଣ ହେଇନି। ତମେ ମୋ ପାଖକୁ ଆସିଲ, ଏତେ ଥର ଆମର ଦେଖା ହବ ଦେଖା ହବ ଡିସ୍କସନ୍ ହେଲା ପରେ ଆଜି ଫାଇନାଲି ଦେଖା ହେଲା, ମୁଁ ବି ବହୁତ ଖୁସି।
ନା ଭାଇ, ମୁଁ କାହା ତ ଏମିତି ଦେଖା କରେନି, କାହା ତ ନାହିଁ, ବାସ୍ ମୋତେ ଏମିତି ଲାଗେ କି ଗୋଟେ ଇଗୋଲେସ୍ ପର୍ସନ୍ ବୋଲି ତମେ, ସେଇଥିପାଇଁ ମୁଁ ଭାଇ ତମ ପାଖକୁ ଆସିଲି ଦେଖା କରିବାକୁ କଲି, ଧୈର୍ଯ୍ୟ ରଖିକି।
ନା, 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 ସେମିତି
ତ ଭାଇ ଖରାପ ହେବେନି, ମୁଁ ଆଜି ହଇରାଣ କରିଦେଲି ବହୁତ। ତମେ ଏତେ ବ୍ୟସ୍ତ ଭିତରେ ଟାଇମ୍ ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜମା ମୁଁ ହଇରାଣ Thank you, love you. ଆଉ ନିକି ମ୍ୟାଡ଼ାମ୍, ଆଜି ଆପଣଙ୍କ ସାଙ୍ଗରେ ଦେଖା ହେଇପାରିନି, ଆମେ ସମସ୍ତେ ଆପଣଙ୍କୁ ମିସ୍ କରୁଛୁ।
ଆଉ ଥରେ ଦେଖା ହବ ଭାଇ।
ନିହାତି ଆଗକୁ ଦେଖା।
ରହିଲୁ ଭାଇ ଆମେ, ମୁଁ ଆସୁଛି। ବହୁତ ବହୁତ ଧନ୍ୟବାଦ ଭାଇ ଟାଇମ୍ ଦେଇଥିବାରୁ।
Thank you.
ଯିବା।
କେମିତି ଲାଗିଲା ଭାଇଙ୍କ ସହିତ ମିଶିକି?
ବହୁତ ବଢ଼ିଆ ଲାଗିଲା।
ଡରୁଛୁ ଖାଲି ତୁ। ହଉ ଭାଇ, ବାହାରୁଛୁ ଆମେ, ଆଉ ଥରେ ଦେଖା হবে ସୁଯୋଗ ମିଳିଲେ।
Bye. Take care.
ହଁ।
ଫିର୍ ସେ ମୁଁ ଆସିଗଲି, ହଁ।
କୁଆଡ଼େ ଆସିଗଲି?
ବ୍ଲଗରେ। ଆଉ ଏବେ ଆମେ ତ ଇଏ କୁଆଡ଼େ ଯାଇଥିଲେ ଜାଣିଛନ୍ତି ଆପଣମାନେ?
ହଁ, ସେ ଜାଣିଛନ୍ତି, ସେ ସବୁ ଜାଣିଛନ୍ତି। ତୁ ଏବେ ଜାଣିଲୁ ମୁଁ ଆସିଲା ପରେ।
ହଁ, ମୁଁ ବି ଦେଖା କରିବା ବହୁତ ଇଚ୍ଛା ଥିଲା ଭାଇଙ୍କୁ। ମୋର ଗୋଟେ ଅଫସୋସ ରହିଗଲା, ମୁଁ ତାଙ୍କ ଭଏସର ବହୁତ ବଡ଼ ଫ୍ୟାନ୍।
ତ ଟିକେ ଏପଟ ସେପଟ ଟାଇମ୍ ଏପଟ ସେପଟରେ ଆଉ ଟିକେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିହେଲାନି।
ଏକ୍ସାଇଟମେଣ୍ଟ ଭୁଲି ଯାଇଥିବ।
ତାପରେ ନା ନା, ଟିକେ ମାନେ ମୁଁ ସେଇଠି ତାଙ୍କ ପାଖକୁ ଯାଇକି ତାଙ୍କୁ ଦେଖାହେଲି, ମୋର ଗୋଟେ ଫୋନ୍ ଆସିଲା, ଆସିଲି ଆଉ ତାଙ୍କ ଗଲାବେଳକୁ ଅନ୍ଧାର ହେଇଗଲା। ତାପରେ ମୁଁ ତୁ ବି ଏପଟେ ଅଫିସରୁ ବାହାରିଲୁ, ଫୋନ୍ କଲୁ, ମୁଁ ତା ସହିତ କିଛି ସମୟ ବସିକି କଥା ହେଇକି ପଳେଇ ଆସିଲି। ଆଉ ତ ନେକ୍ସଟ ଟାଇମ୍ କେବେ ଦେଖା ହେଲେ ଭଲ ଟାଇମ୍ ସ୍ପେଣ୍ଡ କରିବା ତାଙ୍କ ସହିତ ଆଉ।
ହଁ, ମୁଁ ବି ଯିବି।
ହଁ, ନିଶ୍ଚୟ ନିଶ୍ଚୟ, ତୋର ମୋର ଯିବା ଏଥର। ଆଉ କଣ କହିବାକୁ ଚାହିଁ ପ୍ଲିଜ?
ହଁ, ମୁଁ ତ ଏହା କହିବି ଯେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ତାଙ୍କ ଭଏସର।
ଠିକ ଅଛି। ଆଉ ଏବେ କୁଆଡ଼େ କଣ ଯିବା?
ନାଇଁ, ଭାଇ କହିଛନ୍ତି ନା ଭିଡିଓରେ କି କଣ କହିଛନ୍ତି କି?
ଦେଖା ହେଇପାରିଲାନି।
ହଁ, ଦେଖା ହେଇପାରିଲାନି।
ଆମେ ତ ମିସ୍ କଲୁ।
ହଁ, କଟକରେ ରହୁଛନ୍ତି, ମୁଁ ବି କଟକରେ ରହୁଛି, ଯାଇକି ଦେଖା କରିଦେବି।
ହଉ, ଆଗକୁ କଣ ହବ?
ଆଗକୁ ଏବେ ମୁଁ ବାଲିଯାତ୍ରା ଦେଖିବାକୁ ଯାଉଛି।
ଓକେ, ଠିକ ଅଛି।
ଜାଣି ଶୁଣିକି ସୋମବାର ନେଇକି ଯାଉଛନ୍ତି ମତେ, କିଛି ନନଭେଜ ଖାଇପାରିବିନି ବୋଲି।
ଆଉ କଣ? ଫାଇନାଲି
ଆସିଗଲେ ଆମେ ବାଲିଯାତ୍ରା।
ଖୁସି କଣ ଅଛି ଏଇଠି ଦେଖିବୁ, ଖାଲି ଦୋଳି ଗୁଡା ଯୋଉ ରେଟରେ ଉଡୁଛି, ମୋ ମୁଣ୍ଡ ଟିଣ ହେଇଗଲା।
ଆରଥର ମତେ ଭକୁଆ ବନେଇ ଦେଇଥିଲା, ମାନେ ସେ ତିନିଟା ଜିନିଷ କିଣିଦେଲି, ତିନିଟା ଇୟରିଂ। ମୁଁ ଭାବିଲି ବହୁତ ଜିନିଷ, ଆଉ କୁଆଡେ ବୁଲିବିନି କହିଲି, ସେଇଠୁ କଣ ଚାଲ ପଳେଇବା। 15 ମିନିଟ ବୋଧେ ବୁଲିଥିଲି, ପଳେଇଥିଲି। ତା ଆର ବର୍ଷ ବହୁତ
ତତେ ମୁଁ ବକରା କରିନି, ତ ମନଟା ଖୁସି କରେଇଲି।
ଖୁସି ଯେମିତି ହେଇଗଲି, ମୁଁ ଆଉ କିଛି ବି ଦେଖିଲିନି।
ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଆମେ ବାଲିଯାତ୍ରାଟି ଆଉ।
ଏଇଟା ଆମର ଥାର୍ଡ।
ଥାର୍ଡ ଟାଇମ୍ ଏଇଟା।
ରହିବାରି 3 ବର୍ଷ।
ହଁ।
ନା।
ମତେ ଆକ୍ଚୁଆଲି ଭିଡ଼ ଭିଡ଼ ଜାଗା ଯିବା ବୁଲିବା ଭଲ ଲାଗେନି, କାହିଁକିନା ରାସ୍ତା ଯେମିତି ଜାମ୍ ଥାଏ, ଗାଡ଼ି ଚଲେଇବା ପାଇଁ ବିରକ୍ତ ଲାଗେ।
ନାଇଁ ତ ଟିକେ ଖାଲି ଅଛି କି ଆଜି ମଣ୍ଡେ ବୋଲି ଖାଲି।
ହଁ, ସୋମବାର ବୋଲି ଟିକେ ଖାଲି ଅଛି, ସେଇଥିପାଇଁ ବାର ଦେଖିକି ଆମେ ଆସିଛୁ ବୁଲାବୁଲି କରିବା ପାଇଁ। ପଇସା ବି କମ୍ ଖର୍ଚ୍ଚ ହବ, ଆଇଁଷ ସେ ଖାଇବନି କି ମୁଁ ବି ଖାଇବିନି। ୟେସ୍।
ମୋର କିନ୍ତୁ ମନ ଦୁଃଖ, ଆଇଁଷ ଖାଇବିନି।
ତ ଯିବା ଏଇନା ବୁଲାବୁଲି କରିବା ଭିତରେ, ବାଲିଯାତ୍ରାରେ କଣ ପଡୁଛି କଣ ନୁହେଁ ସବୁ ତ କହୁଛନ୍ତି ସେୟା ହିଁ ଆସିଛି, ତଥାପି ବୁଲିବା ଆମେ, ବୁଲାବୁଲି କରିକି ଆସିବା।
ୟୁନିକ୍ ଆସିଛି।
ଆସିଲେ କଣ ହବ, ମୁଁ ତ ଖେଳି ପାରିବିନି ନା, ପାଖକୁ ଗଲେ ଦେଖିବି।
କହୁଛି ପରା, ସେଇ ଯୋଉ ଏମିତି ବାଲା।
ହଁ, ତୁ ଖେଳିବୁ, ତାପରେ ମୁଁ ମେଡିକାଲ ନେଇକି ଯିବି, ନହେଲେ ଘରକୁ ନେଇକି ଯିବି ଆଉ।
ସେ ହତୋଡା ବାଲା।
ବୁଝିପାରିଲୁ? ମେଡିକାଲ ନେଇକି ଯିବି ନହେଲେ ଘରକୁ ନେଇକି ଯିବି, କଣ କହିଲି? ଦେହ ଖରାପ ହେଲେ ମେଡିକାଲ ନେଇକି ଯିବି, ଆଉ ଯଦି ନିଶ୍ୱାସ ନ ରହିଲା ଘରକୁ ନେଇକି ଯିବି।
ମାନେ ଦେଖ ଭାଇ, ମାନେ କେମିତି ଲୋକ ଇଏ ୟାର।
ନାଇଁ, ରିସ୍କ ନବାର ନାହିଁ। ତ ଚାଲନ୍ତୁ ଦେଖିବା କଣ କଣ ଅଛି ନୂଆ ଆଉ କଣ କଣ ପୁରୁଣା ଆଉ କେମିତି କଣ ମାହୋଲ ଅଛି, ସବୁ ଦେଖିବା ଚାଲନ୍ତୁ।
ଆଜ ତ ହମ ज्यादा ज्यादा। ହଁ।
କଣ କହୁଛୁ?
ମୁଁ କହୁଥିଲି କି ଟିକେ ଫୋନ ଧରିଲ, ମୁଁ ଯାହା କହୁଥିଲି ଶୁଣିବ।
ଫୋନ ଧରିକି?
ଫୋନ ଧର, ମୁଁ କହୁଛି ଯାହା କହୁଥିଲି।
ମାନେ କହିବା ପାଇଁ ପାଟି ଦରକାର, ହାତ ନୁହଁ।
ହାତରେ କାମ ଅଛି ହେଲା। 400 ଟଙ୍କା ଅଛି ହେଲା।
କ୍ୟାସ୍ 400 ଟଙ୍କା ଅଛି।
କ୍ୟାସ୍ 400 ଟଙ୍କା ଅଛି, ତମର 200 ଆଉ ମୋର 200 ହେଲା। ସେଇ ଭିତରେ ତମେ ଯଦି ମତେ ଚାହିଁବ ଖୁଆଇ ପାରିବ ଯାହା, ମୁଁ ଯଦି ଚାହିଁବି ତମକୁ ଖୁଆଇ ପାରିବି। ସେ 200 ଟଙ୍କା, ମୋ 200 ଟଙ୍କାରେ ମୁଁ ଯାହା କିଣିପାରିବି, ତମ 200 ଟଙ୍କା ତମେ ଯାହା କିଣିପାରିବ।
ଆଚ୍ଛା, ଠିକ ଅଛି, ମୁଁ ତ କିଣିବିନି।
କିଏ କେତେ ବଞ୍ଚେଇକି ନଉଛି ଦେଖିବା ହେଲା।
ଆଚ୍ଛା, ଠିକ ଅଛି, ହେଲା, ଏଇଟା ଷ୍ଟାର୍ଟ ହେଲା, ଏଣ୍ଡିଂ ବେଳକୁ ଦେଖିବା କାହାର କେତେ ବଞ୍ଚୁଛି।
ହଁ, ଦେଖିବା, କିନ୍ତୁ ମତେ ମୋ ପ୍ରତି ବି ଦୟା ଟିକେ କରିବ।
ନାଇଁ, ତ ଏଇଟା ତୁ ଏଇଟା କାଇଁ ତୁ ଏଇଟା କଣ୍ଡିସନ କାଇଁ ରଖିଲୁ?
ଖୁଏଇବ କିନ୍ତୁ।
ମୋ ପଇସାରେ ତମକୁ ମୁଁ ଖୁଆଇ ପାରିବି, ତମ ପଇସାରେ ତମେ ମତେ ଖୁଆଇ ପାରିବ। ଏଇଟା କାଇଁ କଣ୍ଡିସନ? ଯାହା ପଇସାରେ ସେ ଖାଇବ, ଯିଏ ଯାହା କିଣିପାରିବ।
ହଁ, ଯିଏ ଯାହା କିଣିପାରିବ, କିନ୍ତୁ ଖାଇବାରେ ମୁଁ ଏମିତି ଅନେଇଥିବି, ତମେ ଖାଇବ କି? ତମକୁ ସେଇଟା ଭଲ ଲାଗିବ ଦେଖିବା?
ହଁ, ମୁଁ ଖାଇବି। ଧର ମୁଁ ଏଇନା ଚାଟ୍ ଖାଇଲି, ମୁଁ 20 ଟଙ୍କା ଦେବି, ମୁଁ 20 ଟଙ୍କା, ତ 20 ଟଙ୍କା ତୁ ଦେବୁ।
ଏଇଟା ଠିକ ନୁହେଁ, ଏଇଟା ନାଇନସାଫି ହେଲା, ନାଇନସାଫି।
ଯାହା ପଇସା ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜଟା ସେମିତି ହବା ଦରକାର।
ଠିକ ଅଛି। ଚାଲ ଦେଖିବା।
ଓକେ, ଠିକ।
କିଏ କେତେ ବଞ୍ଚେଇ ପାରୁଛି। କିନ୍ତୁ ଯଦି ବଞ୍ଚେଇ ଦେଲ 50 ଟଙ୍କା, ତମେ ୱିନର।
ଓ, ଯିଏ ଅଧିକା ବଞ୍ଚିବ ସେ ୱିନର।
ହଁ, ୱିନର। ମୁଁ ତମକୁ ସାଙ୍ଗେ ସାଙ୍ଗେ 500 ଟଙ୍କା ଫୋନ ପେ କରିବି ଯଦି ତମେ ୱିନର ହେଲ। ଯଦି ମୁଁ ୱିନର ହେଲି, ମତେ 500 ଟଙ୍କା ତମେ ଦବ, ସାଙ୍ଗେ ସାଙ୍ଗେ ଫୋନ ପେ କରିବ।
ଆଉ ଯଦି ଡନ୍, ଠିକ ଅଛି, ଡନ୍। ଆଉ ଲେଟ୍ କରିବାନି, ଚାଲ ଯିବା।
खड़बिन साई मोहम्मद फरहान, खड़बिन साई मोहम्मद फरहान, खड़बिन साई के रहने वाले, आप जहाँ कहीं भी हैं, अगर हमारे बात आप तक पहुँचे हैं,
କୁନି ଭାଉଜ ରୋଡ।
ଶୁଭୁନଥିବ।
कृपया पुलिस से हाथ
ନବ।
କଣ କରିବି ନେଇକି ଆ?
କାହା କାହାକୁ ଫୁଟେଇକି ମାରିବ, କାହା କାହାକୁ ଫୁଟେଇକି ମାରିଦବ। ଏଥିରେ ଭିଡ଼ ଅଛି କି ଖାଲି ଅଛି କଣ?
ଖାଲି ଅଛି, ଖାଲି ଅଛି, ମଜା ଲାଗୁନି।
मोहम्मद स्वाई।
ଆଳୁ ଚଣା ମସଲା।
ଆଳୁ ବି ପକଉଛ?
Smile please. ଏଇ ଯୋଉ ହ୍ୱାଇଟ୍ କଲର୍ ଇୟରିଂଟା ଗୋଟେ ସେପଟେ ଅଛି, ମୁଁ ନେଇଥିଲି ଆର ବର୍ଷ। ସେଇଟା ହିଁ ଅଛି ଯୋଉ।
थोड़ा दीजिए।
ଏ ତମେ ଖାଇବ ନା ମୁଁ ଖାଇବି?
ମୁଁ ଖାଇବି। ଯୋଉ ଧୂଳି।
ଠୁଙ୍କା ପୁରୀ ଚିକେନ କଷା ଖାଇବ ସେଇଟା?
ରହ, ମୁଁ ଦେଖୁଛି କେତିକି ଦଉଛି, କ'ଣ କରୁଛି। କେତେ? ହଁ, ଏତିକି 30 ଟଙ୍କା ଠିକ୍ ଲାଗୁଛି ତମକୁ? ଏଇଟା 30 ଟଙ୍କା? ହଁ, ଏଇଟା 30 ଟଙ୍କା ଠିକ୍ ଦଉଛ? ବାହାରେ 30 ଟଙ୍କାରେ ଖାଇ ହେବନି।
30।
ଖାଉନୁ ସେଠି ଠିଆ ହେଇକି।
One bite.
ନା, ମୁଁ ଜମା ଖାଇବିନି।
ଟେଷ୍ଟି।
ଆଉ ଖା, ଆରାମସେ ଖା। ହଁ, ତିନିଟା ଦିଅ, ତିନିଟା ଦିଅ, ତିନିଟା ଦିଅ। ମତେ ଟିକେ ଭାବରେ ଦବ, ରାଗ ଦିଅ ମ।
ତାଙ୍କର କଟଲେଟ୍। ଗରମ ଅଛି?
ନା, ହଁ, ଟିକେ ଗରମ ଅଛି। ଖାଲି ହାତ ତାତିଆ କଥା ପଚାରିବ।
ଗୋଟେ ଟପ୍ ସିକ୍ରେଟ୍, ସବୁ ପଇସା ସେଇ ଦଉଛନ୍ତି ଖାଇବା ପାଇଁ।
ଗରମ କରିକି ଥଣ୍ଡା ଦେଇଦେଲ କି? ଆମେ ଖାଉଛୁ ବା। ଠିକ୍ ହେଇଯିବ।
ମୋ ବ୍ଲଗ୍ରେ ଆସିଗଲେ, ମୋ ବ୍ଲଗ୍ ଅନ୍ ଅଛି। ଆଉ ତୁମେ କଥା
ବୁଲା ସରିଲାଣି?
ଯେ ତମେ କୁହ, ମୋ ବ୍ଲଗ୍ରେ ଅଛନ୍ତି, ମୋ ବ୍ଲଗ୍ରେ ତ ହାଇ କରିବା କଥା, ତମେ ଇଣ୍ଟ୍ରୋଡ୍ୟୁସ୍ କର।
ସାନ ଭାଇଟା ଗୋଟେ ମୋର।
ଆରେ, ସେ ଲାଜ କରୁଛନ୍ତି।
ଲାଜ କରୁଛ କି? ନିଅ, ଗୋଟେ ଖାଅ। ଆରେ, ଗୋଟେ ଖାଇଲେ କ'ଣ?
ପୁରୀ।
ଚଣା ନା କ'ଣ?
ପୁରୀ।
ତରକାରୀ ଚଣା ନା କ'ଣ?
ମୁଁ 3 ବର୍ଷ ହେଲାଣି ଆସିଛି, ବଟ୍ କେବେ ଖାଇନି। ଫାର୍ଷ୍ଟ ଟାଇମ୍ ଠୁଙ୍କା ପୁରୀ। ଚାମଚ ଗୋଟେ ଦେଲେନି ନା।
ବସ୍ତା ମୁଁ ନେଇକି ଆସୁଛି।
ଭାଇ, ସାଂଘାତିକ ଦେଖ।
ପୁରୀ ମାନେ ତ ତେଲ ରହିବ।
ପୁରୀ ମାନେ ରହିବ, କିନ୍ତୁ ବହୁତ। ଯଦି ତମକୁ 10ରୁ ରେଟିଂ ଦେବାକୁ ପଡ଼େ, କେତେ ରେଟ୍ ଦେବ ଏଥିରେ?
6।
ମୁଁ କହୁଛି ମୁଁ କେତେ ଦେବି। 2। ତରକାରୀ ଭଲ।
ପଇସା ଦେଇଛି ନା।
ତରକାରୀ ଜମା ବି ଭଲ।
ମୁଁ ପଇସା ଦେଇଛି ନା, ସେଇଥିପାଇଁ 6 ନଦେଲେ ଖାଇବା ପେଟକୁ ଯିବନି। ଡାଲଚିନି ଆଉ ଇଏ ବେଶୀ ବେଶୀ ଲାଗୁଛି।
ଅଦା ଅଦା।
ଅଦା।
ହାତ ଦେଖ। ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, ଲାଇଭ୍ ଏକ୍ଜାମ୍ପଲ୍। ୟାକୁ ଯଦି ଏମିତି କରିକି, ଏମିତି କରିକି, ଏ ଦେଖ କୋଉ ରେଟ୍ରେ।
ଖାଦ୍ୟ ଗଲେ ଖାଲି।
ହେଲେ ବି ଆମେ ଖାଇଦେବୁ।
କାହିଁକିନା ପଇସା ଦିଆହେଇଛି।
ଓ, ଏଇଟା ଗୋଟେ କ'ଣ ଦେଇଛନ୍ତି, ପକେଇଛନ୍ତି ଏଥିରେ ଗୋଟେ ତରକାରୀରେ କ'ଣ ଗୋଟେ।
ପନିରଟା ବୋଧେ।
ପନିର ଛେନା ତରକାରୀ। ଛେନା।
ହଁ, ଛେନା।
ତମେ କୋଉ ବଡ଼ ନବ?
ହୁଁ।
କୋଉ ବଡ଼ ନବ? ବିନା ମଞ୍ଜି ବାଲା, ମଞ୍ଜି ବାଲା?
ବିନା ମଞ୍ଜି।
ବିନା ମଞ୍ଜି ବାଲା।
କାହିଁ ଏତେ ରେଟ୍ କ'ଣ କହୁଛନ୍ତି? ୟାଠୁ ତ ଭଲ ରିଲାଏନ୍ସ ଫ୍ରେଶ୍ ମାର୍କେଟ, ଆମର ଏଇ ଇଣ୍ଡୋର ମାର୍କେଟ, କମ୍ ପଇସା। ସେ ମୁହଁ ଦେଖିକି ବି କମେଇ ଦିଅନ୍ତି।
ଏଇଟା କି ଗୁଣ୍ଡ ଗୁଡ଼ା ଅଛି?
ନବା କି ନା ନାଇଁ?
ନବା।
ଆଉ ସେ ପାଉଡରଟା ଦେଖିବା, ପାଉଡରଟା ମିଳିଲା ପରେ ନେବା।
ଫାର୍ଷ୍ଟ ପାଉଡର, ତାପରେ ନବା। ଏଇଟା ଦେଖ, ହନୁମାନ ମନ୍ଦିର, ହନୁମାନ ମନ୍ଦିର।
ଆମେ ଏଇଠୁ ନେଇନଥିଲେ।
ଏଇଟା 90 ଟଙ୍କା, ଏଇଟା 80 ଟଙ୍କା।
ଗୋଟେ ଗାଁରୁ ଦିଟା ମଣିଷ।
ଆମେ ପଶ୍ଚିମ ଓଡ଼ିଶା ଲୋକ ନା, ସେଥିଲାଗି ଆମେ ଆମ ଭାଷାରେ କଥା
ଆଚ୍ଛା।
ଏଇଟା କେତେ ଅଛି କହିଲେ ମାଉସୀ?
ହେଟା 200 ଗ୍ରାମ 90 ଟଙ୍କା।
ସେଟା ଲିଆ ବଡ଼ି କହୁଛନ୍ତି।
ହଁ, ଲିଆ ବଡ଼ି ମାନେ ଉଖୁଡ଼ା।
ଆଚ୍ଛା, ସରି, ଉଖୁଡ଼ାକୁ ଲିଆକୁ। ହଁ, ଠିକ୍ ଅଛି, ଠିକ୍ ଅଛି। ତାପରେ?
ଆଉ ଏଇଟା
ମସଲା ବଡ଼ି।
ପାଣି କଖାରୁ।
କଖାରୁ।
କଖାରୁ। କୋଉଟା ନବା?
ଏଇ ଦୁଇଟା ନବା।
ଦିଟା ନବା?
ହଁ, ଦୁଇଟା।
ଆଚ୍ଛା। ତ ଆପଣ ଦେଖିପାରୁଥିବେ ଓଡ଼ିଆର ବହୁତ ବହୁତ ପୁରୁଣା ଫିଲ୍ମ ଗୁଡ଼ାକ। ଏଗୁଡ଼ା ଦେଖନ୍ତୁ, ମୁଁ ଆହୁରି କିଛି ଆଗକୁ ବହୁତ ସାରା ଫିଲ୍ମ ଦେଖାଉଛି। ଦେଖିକି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ କେଉଁ କେଉଁ ଫିଲ୍ମ ଆପଣ ଦେଖିଛନ୍ତି। କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କେଉଁ କେଉଁ ଫିଲ୍ମ ଗୁଡ଼ା ଦେଖିଛନ୍ତି, ଠିକ୍ ଅଛି? ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ଫିଲ୍ମ ଦେଖେଇବି। ଆଉ ଏ ହେଉଛି ଫିଲ୍ମ ସେଟ୍ କରିଛନ୍ତି ପୁରା। ଏଇଟା ପୁରା ଫିଲ୍ମ ସେଟ୍। ମୋତେ ଲାଗୁଛି ଏଇଟା ନୂଆ ଆସିଛି ବୋଧେ, ମୁଁ କାହିଁ ଦେଖିନି କେଉଁ ବର୍ଷ। ତ ଏମିତି ବହୁତ ସାରା ଫିଲ୍ମ ଆହୁରି ଅଛି। ସେପଟେ ବି ପୋଷ୍ଟର ଲାଗିଛି। ମୁଁ ସବୁ ଦେଖିବି ଗୋଟେ ଗୋଟେ କରିକି। ଆପଣ ଦେଖନ୍ତୁ ଟୋଟାଲ୍, ତାପରେ କମେଣ୍ଟ ଦିଅନ୍ତୁ କେଉଁଟା ଦେଖିଛନ୍ତି ଆଉ କେଉଁଟା ଦେଖିନାହାନ୍ତି। କେଉଁଟା ଦେଖିଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଏ ଫିଲ୍ମ ଦେଖିଛି ବୋଲି।
ସେଇ ଫୋନରୁ ଭିଡ଼ିଓ କରିବ।
ସେମାନେ ଭାବିକି ଥିଲେ ଏଇ ଡାଇଲଗଟା ମାରିବ ବୋଲି, ଆମେ ପୋଷ୍ଟର ଦଉଥିବୁ ସାଙ୍ଗେ ସାଙ୍ଗେ।
ଇଆଡ଼େ ସବୁ ଇଏ।
କ'ଣ କହିଲୁ? କେତେ ବଲ୍ ଦେଖୁଛୁ? ନା, ଏଇଟା ସବୁ ଅପଡେଟ୍ ହେଇଗଲାଣି। ସବୁ ସେତେବେଳେ ୟୁଜ୍ ହେଉଥିଲା। ଏ ଯେଉଁ ଫିଲ୍ମ ଗୁଡ଼ା ଯେଉଁ ପୋଷ୍ଟର ମରା ହେଇନି, ସେ ପୋଷ୍ଟରରେ ସବୁ ୟୁଜ୍ ହେଉଥିଲା। ରିଫ୍ଲେକ୍ଟର।
ହଁ, ଗଲାବେଳେ ଆପଣମାନେ ଦେଖିଥିବେ, ତାଙ୍କର 200, ମୋର 200 ଥିଲା। ହେଲା, ତମର କେତେ ଅଛି ଏବେ? ଓ ମାଇ ଗଡ୍, 120 କେମିତି ହେଲା? ତମେ ତ କହିଲ 60 ଟଙ୍କା ଅଛି।
ତତେ ହରେଇବା ପାଇଁ କହିଥିଲି।
ତାହେଲେ ମୋର କେତେ ଅଛି? ଆଉ 100।
ହଁ।
120 ମାନେ ଆମେ କ'ଣ ଖାଇକି ନା 120 ମାନେ ମୁଁ ସେଇଠି ପାଇଛି ଟଙ୍କାଟେ, ମାନେ 120 ବଞ୍ଚିଛି।
120 ବଞ୍ଚିଛି।
ହଁ।
ହଁ, ଯାଉଛୁ ଭାଇ।
ତମର ବି 100
20। ତ ଡ୍ର ହେଇଗଲା ମ୍ୟାଚ୍। ଆଉ ଖାଇଲୁ କ'ଣ? ପଇସା ଦେଲୁ କେମିତି ପୁଣି କ'ଣ ସବୁ?
ସେଇଟା ଚିଟିଂ କଲି, ସେଇଟା ମୁଁ କହିପାରିବିନି କେମିତି କ'ଣ ଦେଲି ବୋଲି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସବୁ ପ୍ରାୟ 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 ଜାଗା ମୁଁ ଚୁପଚାପ ପଇସା କାଢ଼ୁନଥିଲି, ଇଏ ଦଉଥିଲେ। କିନ୍ତୁ କେମିତି କ'ଣ ଆଙ୍କର ପଇସା ବଞ୍ଚିଗଲା ମୁଁ ବି ଜାଣିନି। ମୁଁ ଭାବୁଥିଲି ଆଙ୍କର ବୋଧେ 50 କେତେ ଟଙ୍କା ବଞ୍ଚିଥିବ ବୋଲିକି।
ତୁ ଏକା ଚଲା କି? ତୁ ଆଗ ଦୁନିଆକୁ ଆସିଛୁ ନା ମୁଁ ଆଗ ଆସିଛି? ଯିଏ ଆଗ ଆସିଛି ତାର ବୁଦ୍ଧି ଟିକେ ଅଧିକା ଥିବ। ସେ ଗୋଟେ ଦିନ ବି ଆଗ
ମୁଁ ସତରେ ଭାବିଲି ତମର 50 ଟଙ୍କା କେତେ ଟଙ୍କା ବଞ୍ଚିଥିବ ବୋଲି। ମୁଁ 500 ଟଙ୍କା ପାଇଲି ବୋଲିକି ଖୁସିରେ ଥିଲି।
ହଁ, 500 ଟଙ୍କା।
ଦେଖିଲା ବେଳକୁ ବର୍ବାଦ।
10 ଟଙ୍କା ଦେଲି, ନହେଲେ ମୋର 130 ଟଙ୍କା ଥାନ୍ତା।
ଓହୋ, ସେଇଠି ଦେଲ 10 ଟଙ୍କା, ଲସ୍ ହେଇଗଲା।
ଘରେ ଛାଡ଼ିଦେବି ଏଇଠି, ବ୍ଲଗ୍ ଏଣ୍ଡ କର, ଆମେ ବାହାରିବା।
ଆଜିର ବ୍ଲଗ୍ ଆମର ବହୁତ ଏଣ୍ଡ।
ହବ।
ବହୁତ ଏଣ୍ଡ କହୁଛି, ଆଜିର ବ୍ଲଗ୍ ଆମର ଏଇଠି ଏଣ୍ଡ।
ବାଟରେ କଥା ହବା।